ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମୁକ୍ତି ଦେଖିଛନ୍ତି କି ଲାଲି ଛତୁଆ କଥା ହେଇ ଆସିଛନ୍ତି, ମୁକ୍ତି କ'ଣ କରିଛନ୍ତି, ତାଙ୍କ ପାଖକୁ ଆସିଛନ୍ତି, କହିଛନ୍ତି ମ୍ୟାମ୍ ଆଉ ମୁଁ ଟିକେ ଅଫିସକୁ ଯିବି। ନା ଛତୁଆ କହିଛନ୍ତି ଅଫିସକୁ ହେଲେ କ'ଣ ପାଇଁ? ନା ମୁଁ ଝିଅମାନଙ୍କୁ ଡାକି ଦେଇଛି ନା, ଆପଣ କହିଥିଲେ ଯେଉଁ, ତ ସେମାନଙ୍କର ଇଣ୍ଟରଭ୍ୟୁ ନେବା ପାଇଁ ମୁଁ ଅଫିସକୁ ଯିବି, କାମ ସାରିକି ପଳେଇ ଆସିବି। ତ ଆଦି ସାର୍ ଆସିବା ପୂର୍ବରୁ ସବୁ କାମ ସରିଯାଇଥିବ, ଆପଣ ଯେମିତି କହିଥିଲେ ସେମିତି ସବୁ କାମ ହେବ। ତ ଛତୁଆ କହୁଛନ୍ତି ହେଲେ ମା ମୁକ୍ତି, ଆଦି ବାବା ତ ଘରେ ଅଛି। ତ ମୁକ୍ତି କହୁଛନ୍ତି କ'ଣ? ନା ହଁ। ତ ଲାଲି କହୁଛନ୍ତି ଆଉ ସିଏ ସବୁ କନଫରେନ୍ସରେ କାମ କଲା, ସେ ଯେଉଁ ଆଜିକାଲି କାମ ହେଉନି ସେମିତି କରିଦେଲା, ଆଉ ତାର ଯିବାରେ ବି କିଛି ଆବଶ୍ୟକ ପଡ଼ିଲାନି, ତେଣୁ ସିଏ ଘରେ ଅଛି। ତ ମୁକ୍ତି କହିଛନ୍ତି ସାର୍ ଘରେ ଅଛନ୍ତି, ଏଥରକ ମୁଁ କ'ଣ କରିବି ଯେ? ତ ଦେଖିଛନ୍ତି ଯେମିତି ଆଦିତ୍ୟ ଆସୁଛନ୍ତି। ତ ଆଦିତ୍ୟ କହୁଛନ୍ତି କ'ଣ ଚାଲିଛି ସେଠି, କେଉଁ ଝିଅ ବିଷୟରେ କଥା ହେଉଛି ଚାଲିଛି? ତ ମୁକ୍ତି ଯେମିତି ତାଙ୍କୁ ଦେଖିଛନ୍ତି, ତାଙ୍କୁ ରାବଣ ଭଳିଆ ଦେଖାଯାଇଛନ୍ତି, ଦଶ ମୁଣ୍ଡ, ହାତରେ ଖଣ୍ଡା। ତ ସେ ନେଇକି ତାଙ୍କ ପାଖକୁ ଆସିଛନ୍ତି। ତ ମୁକ୍ତି କହି ତାଙ୍କ ଉପରେ ଦେଖିକି ଯେମିତି ଡରିବାକୁ ଲାଗିଛନ୍ତି। ତ ଏହାପରେ ଆଦିତ୍ୟ କହୁଛନ୍ତି କ'ଣ ତମର ସାହସ କେମିତି ହେଲା ତମେ ମୋ ବିଷୟରେ ମୋ ଲାଗି ଝିଅ ଖୋଜିବା ପାଇଁ? କହିକି ଖଣ୍ଡା ଯେମିତି ବାହାର କରିଛନ୍ତି, ମୁକ୍ତି ଜୋରରେ ଚିଲେଇଛନ୍ତି। ତାପରେ ସମସ୍ତେ ତାଙ୍କୁ ଯେମିତି ଚୁପ୍ କରିଛନ୍ତି, ଆଦିତ୍ୟ କହୁଛନ୍ତି ଏ ଝିଅ ସତରେ ପାଗଳ, ତମର କ'ଣ ହେଇଛି ମୁକ୍ତି, ତମେ କ'ଣ ଚାହୁଁଛ? ନା ସାର୍ ଆଜି ଅଫିସ୍ ଆପଣ ଯାଆନ୍ତୁନି। ନା ଅଫିସ୍ ଯିବିନି ମାନେ? ନା ଆପଣ ଘରେ କାମ କରନ୍ତୁ। ନା ହେଲେ ମୋର ତ ଅଫିସରେ କାମ ଅଛି। ଲାଲି କହୁଛନ୍ତି କାମ? ନା ହେଲେ ତୁମେ କେଉଁ ବିଷୟରେ କଥା ହେଉଥିଲ, କେଉଁ ଝିଅଙ୍କ ମାନେ କଥା ହେଉଥିଲ, କେଉଁ ଝିଅ ବିଷୟରେ? ତ ଏହାପରେ ଲାଲି କହୁଛନ୍ତି କେଉଁ ବିଷୟରେ ଆଉ କଥା ହେବି, ଆମ ଘରେ ଗୋଟିଏ ଝିଅ ଅଛି ମୋ ସୁନ୍ଦରୀ, ତାରି ବିଷୟରେ କଥା ହେଉଥିଲି, କୋଟିକରେ ଗୋଟିଏ ସିଏ ନା। ତ ନା କ'ଣ? ତ ଯେମିତି ଦେଖିଛନ୍ତି ମୁକ୍ତି ଆଡ଼କୁ, ମୁକ୍ତି କହୁଛନ୍ତି ହଁ ସାର୍ ମୁଁ କୋଟିକରେ ଗୋଟିଏ ନା, ତ ସେଇଥିପାଇଁ ମୋରି ବିଷୟରେ କଥା ହେଉଥିଲେ। ଆଦିତ୍ୟ କହୁଛନ୍ତି ଓ ଗଡ଼୍, ଇଏ ନା ପାଗଳି ଫାଗଳି ହେଇଗଲାଣି ନା କ'ଣ, କେଜାଣି ୟାଙ୍କ ମୁଣ୍ଡ କିଛି କାମ କରୁନି। ତାପରେ ଆଦିତ୍ୟଙ୍କୁ ମୁକ୍ତି କହିଛନ୍ତି ସାର୍ ମୁଁ ଅଫିସ୍ ଯିବି, ମୋର ଟିକେ କାମ ଅଛି, ମୁଁ ଯିବି ଆଉ ଆସିବି। ନା କ'ଣ ତୁମେ କହୁଛ ଯେମିତି କହିଛନ୍ତି। ତ ଏହାପରେ ଆଦିତ୍ୟ ଯେମିତି ସେଠାରୁ ଛିଡ଼ା ହେଇଛନ୍ତି, ମୁକ୍ତି ସେଠାରୁ ପଳେଇଛନ୍ତି। ମୁକ୍ତି କହୁଛନ୍ତି ଏଥର ମୁଁ କ'ଣ କରିବି, କେମିତି ଅଫିସ୍ ଯିବି, ଯଦି ଆଦି ସାର୍ ଜାଣିବେ ମୁଁ ତାଙ୍କ ପାଇଁ ଝିଅ ଖୋଜୁଛି, ତାହେଲେ ସିଏ ମୋତେ କେଉଁ ପାଗଳା ସହିତ ଦେଖିକି ବାହା କରିଦେବେ, ବାହାଘର କରିକି ଘରୁ ଆଉଟ୍ କରିଦେବେ, ଏବେ ମୁଁ କ'ଣ କରିବି ହେ ଦେବୀ ମା। ତାପରେ ସିଏ ଯାଇକି ପହଞ୍ଚି ଯାଇଛନ୍ତି ଅଫିସରେ। ଅଫିସରେ ଯେମିତି ରାଜୁ ସବୁ ଝିଅମାନଙ୍କୁ ବୁଝାଉଛନ୍ତି, ତ ରାଜୁଙ୍କୁ ଦେଖିକି ରାଜୁ କହୁଛନ୍ତି ମୁକ୍ତି ସବୁ ଝିଅମାନେ ରେଡ଼ି ଅଛନ୍ତି, ଚାଲ ଏବେ ଇଣ୍ଟରଭ୍ୟୁ ଦେବା। ତ ମୁକ୍ତି କହୁଛନ୍ତି ସାର୍ ଏଇ ଝିଅମାନଙ୍କୁ ବିଦା କରିଦିଅ। ନା ବିଦା କରିଦିଅ ମାନେ? ନା ଆଦି ସାର୍ ପଳେଇ ଆସିଛନ୍ତି। ନା ଓ ଆଦି ସାର୍ ଆସେ କ'ଣ ଆଦି ସାର୍ ଆସିଛନ୍ତି, ହେ ହେ ମୁଁ କ'ଣ କରିବି? ସେ ପୁରା ଡରିକି ଛାନିଆ ହେଇଛନ୍ତି। ମୁକ୍ତି ଏବେ କ'ଣ କରିବା? ତ ମୁକ୍ତି କହୁଛନ୍ତି ଏତେ ଡରିବାର କ'ଣ ଅଛି ମ, ଆମକୁ ତ ଲାଲି ମ୍ୟାମ୍ କହିଥିଲେ, ଆମେ ସେଥିପାଇଁ ଇଏ କରିଥିଲେ, ହେଲେ ଆମେ ଏବେ କ'ଣ କରିବା, ଏ ଝିଅମାନଙ୍କୁ ବିଦା କରିଦେବା। ତ ରାଜୁ କହୁଛନ୍ତି ମୁକ୍ତି ତୁମେ ବୁଝିପାରୁଛ ନା, ଇଏ ବଡ଼ ବଡ଼ ଇଣ୍ଡଷ୍ଟ୍ରିର ଝିଅମାନେ ଆଉ ବଡ଼ ବଡ଼ ଲୋକମାନଙ୍କର, ତ ୟାଙ୍କୁ ଯଦି ଆମେ ଡାଇରେକ୍ଟ ଏମିତି ମନା କରିଦେବା ତାହେଲେ ଆମ ଅବସ୍ଥା ଖରାପ ହେଇଯିବ, ବୁଝିପାରୁଛ ତ? ଏଥର ଆମେ କ'ଣ କରିବା? ନା ହେ ପ୍ରଭୁ ଆମକୁ ତମେ ହିଁ ବଞ୍ଚାଅ। ଏପଟେ ଆଦି ଯେମିତି କହୁଛନ୍ତି ଜେଜେମା ଝିଅ ଫିଅ କ'ଣ ତମେ ଯେ କୁହ। ତ ଲାଲି କହୁଛନ୍ତି ଏବେ ତୁ ମନା କରିପାରିବୁନି, ଦେଖ ଆଦି ବାବା ଏଥର ମୁଁ ଯାହା କହିବି ସେଇଆ ହେବ, ତୁ ସବୁବେଳେ ତୋ ବାହାଘର କଥା କହିଲା ବେଳକୁ ଆଡ଼େଇ ଦେଇ ଆସିଛୁ, କିନ୍ତୁ ଆଉ ନୁହେଁ। ତ ଆଦିତ୍ୟ କିଛି କହିବା ପୂର୍ବରୁ ରହିଯାଇଛନ୍ତି, କହିଛନ୍ତି ଜେଜେମାଙ୍କ ଦେହ ଭଲ ନାହିଁ, ଆଉ ସବୁବେଳେ ସେ ଏଇ ବାହାଘର କଥା ନେଇକି ଟେନସନ୍ ହେଉଛନ୍ତି, ଯଦି ଏବେ କିଛି କହିବି ତାଙ୍କ ଦେହ ଖରାପ ହେଇଯିବ, ତ ସେ ଚୁପ୍ ଅଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।